5ଟା 50 ମିନିଟ୍ରେ ଘଟିଲା ଅଲୌକିକ ଘଟଣା। ଅଯୋଧ୍ୟାରେ ପହଞ୍ଚିଲେ ହନୁମାନ। ପ୍ରଭୁଙ୍କ ପାଦ ଛୁଇଁ ନେଲେ ଆଶୀର୍ବାଦ। ଏହାକୁ ଦେଖି ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ରାମ ମନ୍ଦିରରେ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ଏମିତି ଚମତ୍କାର ଯାହାକୁ ଦେଖି ସମସ୍ତେ ଚକିତ। ଅଯୋଧ୍ୟାରୁ ଆସିଛି ଏମିତି କିଛି ଖବର। ଆସ୍ଥାକୁ ନେଇ ଏମିତି ବିଶ୍ୱାସ ଯାହା ଭକ୍ତଙ୍କୁ କରିଦେଇଛି ବିଭୋର। ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପରେ ସମସ୍ତଙ୍କ ଭିତରେ ଏହାକୁ ନେଇ ଅନେକ ଉତ୍ସାହ। କିଏ ପାଖକୁ ଯାଇ ଦର୍ଶନ କରୁଛି ତ ଆଉ କିଏ ଦୂରରେ ଥାଇ ଦର୍ଶନ କରୁଛନ୍ତି, ତ ଆଉ କିଏ କିଏ ଟିଭିରେ ଦେଖି ରାମଲାଲାଙ୍କୁ ଦର୍ଶନ କରୁଛନ୍ତି। ହେଲେ ଏହାରି ଭିତରେ ପ୍ରଭୁଙ୍କ ଏମିତି ଏକ ଭକ୍ତ ତାଙ୍କ ନିକଟରେ ଯାଇ ପହଞ୍ଚିଛନ୍ତି। ରାମ ମନ୍ଦିରରେ ଦର୍ଶନ କରିବାକୁ ପହଞ୍ଚିଥିଲେ ହନୁମାନ। ମନ୍ଦିରର ଦକ୍ଷିଣ ପାର୍ଶ୍ୱ ଦେଇ ଗର୍ଭଗୃହ ଭିତରେ ପ୍ରବେଶ କରିଥିଲା ଏକ ମାଙ୍କଡ଼। ସେଠାରେ ମୁତୟନ ଥିବା ସୁରକ୍ଷା କର୍ମୀମାନେ ମାଙ୍କଡ଼କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତୁରନ୍ତ ସେହିଠାରେ ପହଞ୍ଚି ମାଙ୍କଡ଼କୁ ଘୋଡ଼ାଇବାରେ ଲାଗିଲେ। ରାମଲାଲାଙ୍କ ପାଦ ତଳେ ଥିଲେ ହନୁମାନ। ଆଉ ସୁରକ୍ଷାକର୍ମୀ ଦେଖି ଡରି ଯାଇଥିଲେ, କାହିଁକି ନା ମାଙ୍କଡ଼କୁ ଘୋଡ଼ାଉଥିବା ସମୟରେ ସେ ବିଗ୍ରହ ତଳେ ପଡ଼ି ନଯାଉ, ସେଥିପାଇଁ ମନରେ ଥିଲା ସୁରକ୍ଷାକର୍ମୀଙ୍କ ଡର। ଏଥିପାଇଁ ସୁରକ୍ଷାକର୍ମୀମାନେ ମାଙ୍କଡ଼କୁ ଘୋଡ଼ାଇବାକୁ ଚେଷ୍ଟା କରୁଥିଲେ। ଠିକ୍ ସେହି ସମୟରେ ମାଙ୍କଡ଼ଟି ଦୌଡ଼ି ଉତ୍ତର ଦ୍ୱାର ପାଖକୁ ଚାଲି ଯାଇଥିଲା। ହେଲେ ଉତ୍ତର ଦ୍ୱାର ବନ୍ଦ ଥିବାରୁ ପୂର୍ବ ଦିଗରୁ ବାହାରକୁ ବାହାରିଥିଲେ, ଯେଉଁ ସ୍ଥାନରେ ଲମ୍ବା ଲାଇନରେ ଧାଡ଼ିରେ ଭକ୍ତମାନେ ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ଠିଆ ହୋଇଥିଲେ। ଶହ ଶହ ଭକ୍ତ ଧାଡ଼ିରେ ଠିଆ ହୋଇଥିବା ବେଳେ କାହାର କୌଣସି କ୍ଷତି ପହଞ୍ଚାଇ ନଥିଲା ଏହି ମାଙ୍କଡ଼ଟି। ସୁରକ୍ଷାକର୍ମୀଙ୍କ କହିବା ଅନୁସାରେ ଏମିତି ଘଟଣା ଘଟୁଥାଏ, କିନ୍ତୁ ଆଜିର ଘଟଣା ଦେଖି ଲାଗୁଛି ସତେ ଯେମିତି ସ୍ୱୟଂ ହନୁମାନ ମନ୍ଦିରକୁ ଆସି ଶ୍ରୀରାମଙ୍କ ଦର୍ଶନ କରିଛନ୍ତି। ଏହି ପୁରା ଘଟଣାକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ରର ଟ୍ରଷ୍ଟ। ସେପଟେ ଅଯୋଧ୍ୟାରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ପ୍ରଭୁ ରାମଚନ୍ଦ୍ରଙ୍କ ଦିବ୍ୟ ଦର୍ଶନ ପାଇଁ ସକାଳୁ ସକାଳୁ ଲାଗିଥିବା ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ପ୍ରବଳ ଥଣ୍ଡା କାକରରେ ରାମଲାଲାଙ୍କୁ ଦର୍ଶନ କରିବାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଚାହିଁ ରହିଥିଲେ। କିନ୍ତୁ ଏହାରି ଭିତରେ ଏକ ଅଲୌକିକ ଘଟଣା ଦେଖିବାକୁ ପାଇଥିଲେ ଭକ୍ତମାନେ। ଆଜି ଭୋର 5ଟା 50 ମିନିଟ୍ରେ ସ୍ୱୟଂ ହନୁମାନ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିଛନ୍ତି। ରାମଲାଲାଙ୍କ ବିଗ୍ରହର ତଳେ ଦେଖିବାକୁ ପାଇଥିଲେ ସୁରକ୍ଷାକର୍ମୀ, ଯାହାକୁ ଦେଖି ସେମାନେ ମଧ୍ୟ ଚକିତ ହୋଇଯାଇଥିଲେ। ହନୁମାନଙ୍କୁ ଭକ୍ତମାନେ ଦେଖି ଜୟ ଶ୍ରୀରାମ, ଜୟ ଶ୍ରୀରାମ ଶବ୍ଦରେ ପ୍ରକମ୍ପିତ ହୋଇଉଠିଲା ପୁରା ପରିବେଶ। Bureau report, Odisha Bhaskar.